କିଭଳି ଭାବରେ ଚିନ୍ତା ବଢ଼ାଇ ଦେଇଛି ଜିଲ୍ଲା ପ୍ରଶାସନ ଏବଂ ଚିନ୍ତା ଦୂର କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ସମୟରେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ହଁ, ଦେଖନ୍ତୁ ଉଦିତ, ଏହା ଏକ ତ ନିଶ୍ଚିତ ଭାବେ ଗମ୍ଭୀର ବିଷୟ, କାରଣ ଗଞ୍ଜାମ ଜିଲ୍ଲାରେ ଗତ 10ରୁ 12 ଦିନ ଭିତରେ ପ୍ରାୟ 210 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଉ ସେମାନଙ୍କୁ ବିଭିନ୍ନ ମେଡ଼ିକାଲରେ ଟ୍ରିଟମେଣ୍ଟ କରାଯାଉଛି, ଯେଭଳିକି ଆମର ଶୀତଳାପଲ୍ଲୀସ୍ଥିତ କୋଭିଡ଼ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଅନ୍ୟପକ୍ଷରେ କହିବାକୁ ଗଲେ ଗତ 2-3 ଦିନ ହେଲା ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ବିଜୟ ମହାପାତ୍ର ରହିଥିଲେ, ଡକ୍ଟର ବିଜୟ ମହାପାତ୍ର ଅଞ୍ଚଳ ବୁଲାବୁଲି କରି ଯାଇଛନ୍ତି। ସେମାନେ ଦେଖିଛନ୍ତି ଯେ କୋଭିଡ଼ ହସ୍ପିଟାଲରେ କିଭଳି ବ୍ୟବସ୍ଥା କରାଯାଇଛି, MKCG ମେଡ଼ିକାଲରେ କିଭଳି ବ୍ୟବସ୍ଥା କରାଯାଇଛି, ତାପରେ ଜିଲ୍ଲା ଚିକିତ୍ସାଳୟରେ ଯେତେବେଳେ କୋଭିଡ଼ ରୋଗୀମାନଙ୍କୁ ଚିହ୍ନଟ କରାଯାଉଛି ସେଥିପାଇଁ କିଭଳି ବ୍ୟବସ୍ଥା କରାଯାଇଛି, ତା ସହିତ ଅନ୍ୟାନ୍ୟ ଯେତିକି ଯାକ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ସେଗୁଡ଼ିକୁ ମଧ୍ୟ ବୁଲାବୁଲି କରୁଛନ୍ତି। ତେବେ ଗତ କିଛି ଦିନ ମଧ୍ୟରେ ତ ପ୍ରବାସୀ ଓଡ଼ିଆମାନଙ୍କର ଓଡ଼ିଶା ଗସ୍ତ ହୋଇଛି ବା ଗଞ୍ଜାମ ଗସ୍ତ ହୋଇଛି, ଗଞ୍ଜାମକୁ ଫେରିଛନ୍ତି, ସେମାନଙ୍କୁ ନେଇ ସମସ୍ତେ ଏବେ ଚିନ୍ତା ଅଛନ୍ତି। ଏବେ ତ ମାତ୍ର 40,000 ଶ୍ରମିକ ଆସୁଛନ୍ତି, ସେମାନଙ୍କ ମଧ୍ୟରୁ 210 ଜଣ ଶ୍ରମିକ, 210 ଜଣ ସୁରତ ଫେରନ୍ତା ଓ ଅନ୍ୟାନ୍ୟ ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ କରୋନା ଚିହ୍ନଟ ପାଇଛନ୍ତି। କିନ୍ତୁ ଅନ୍ୟମାନେ ଯେତେବେଳେ କି ଆହୁରି ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ ଗଞ୍ଜାମକୁ ଫେରିବେ, ସେତେବେଳେ ସମୟରେ ଆହୁରି ସ୍ଥିତି ସଙ୍ଗୀନ ହୋଇପାରେ, ଆହୁରି ସ୍ଥିତି ସଙ୍ଗୀନ ହୋଇପାରେ ବୋଲି ଜିଲ୍ଲା ପ୍ରଶାସନ ମଧ୍ୟ ଏହା ଚିନ୍ତା କରିଛି। ତାହାକୁ ନେଇ 470 ବେଡେଡ଼ର 4ଟି କୋଭିଡ଼ କେୟାର ସେଣ୍ଟରକୁ ତିଆରି କରିବା ପାଇଁ ଚିନ୍ତା କଲାଣି ଏବଂ ଆହୁରି ମାତ୍ର 2 ଦିନରୁ 2 ଦିନ ଲାଗିବ, ଯେଉଁଠାରେ କି ଏଇ ସେଣ୍ଟର ଗୁଡ଼ିକ ପ୍ରସ୍ତୁତ ହୋଇଯିବ। ତେବେ ଯଦି ଜିଲ୍ଲାରେ ଏତିକି ସଂଖ୍ୟାରେ ଯଦି ତାଠାରୁ ଅଧିକ ଯଦି କୋଭିଡ଼ ରୋଗୀମାନେ ବାହାରନ୍ତି, ତେବେ ସେମାନଙ୍କୁ ନେଇ ରାଜ୍ୟ ବାହାରେ ଥିବା, ଜିଲ୍ଲା ବାହାରେ ଥିବା ମଧ୍ୟ ସେଣ୍ଟର ଗୁଡ଼ିକରେ ମଧ୍ୟ ଚିକିତ୍ସା କରାଯାଇପାରିବ। ତାପରେ ଗୋଟେ କଥା କହିବାକୁ ଗଲେ ତ ଆଜ ଗତ 2-3 ଦିନ ହେଲା ମହାରାଷ୍ଟ୍ରରୁ ବସ୍ ଗୁଡ଼ିକ ଆସୁଛି, ସେଠାରେ ମହାରାଷ୍ଟ୍ରରୁ ଟ୍ରେନ୍ ଗୁଡ଼ିକ ଆସୁଛି, ସେଥିରେ ମଧ୍ୟ ବହୁ ପ୍ରବାସୀ ଓଡ଼ିଆ ଆସୁଛନ୍ତି। ଯେହେତୁ ମହାରାଷ୍ଟ୍ର, ମୁମ୍ବାଇ ବିଭିନ୍ନ ଅଞ୍ଚଳ କୋଭିଡ଼ ହଟସ୍ପଟ୍ ଭାବେ ପରିଚିତ ହେଇଛି, ତେବେ ତାହାକୁ ନେଇ ମଧ୍ୟ ଚିନ୍ତା ରହିଛି ପ୍ରଶାସନ। ଯେତେବେଳେ ଏମାନେ ସବୁ ପୁରା ଫେରିବେ, ସେମାନଙ୍କର ମଧ୍ୟ ସ୍ୱାବ୍ ଟେଷ୍ଟ କରାଯିବେ, ତେବେ କେତେ ପରିମାଣର କୋଭିଡ଼ ରୋଗୀ ବାହାରିବେ ତାହାକୁ ମଧ୍ୟ ପ୍ରଶାସନ ଏବେ ତୀକ୍ଷ୍ଣ ନଜର ରଖିଛି। ତେବେ ଜିଲ୍ଲାକୁ ଯେତେବେଳେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆସିଥିଲେ ଡକ୍ଟର ବିଜୟ ମହାପାତ୍ର, ସେ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟ ଗସ୍ତ କରିଥିଲେ, MKCG ଗସ୍ତ କରିଥିଲେ। ସେହି ସମୟରେ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ ଯେ ସେ ବିଭିନ୍ନ ଲଜିଷ୍ଟିକ୍ସ ଉପରେ ଧ୍ୟାନ ଦେଇଛନ୍ତି, ଯେ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ କିଭଳି ବ୍ୟବସ୍ଥା କରାଯାଇଛି ତାହାକୁ ଧ୍ୟାନ ଦେଇଛନ୍ତି।
ନିହାତି ଜଗନ୍ନାଥ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗୁଛନ୍ତି, ସେଭଳି ଭାବରେ ଜିଲ୍ଲା ପ୍ରଶାସନ ଆଗରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ କିଭଳି ଭାବରେ ଆକ୍ରାନ୍ତମାନଙ୍କୁ କିଭଳି କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯିବ, ସେମାନଙ୍କ ଚିକିତ୍ସା କରାଯିବ।
ତାପରେ ମେଡ଼ିକାଲରେ କିଭଳି ଟେଷ୍ଟ କରାଯାଉଛି, ମେଡ଼ିକାଲରେ ରୋଗୀମାନଙ୍କୁ ଆସିଲେ କିଭଳି ଭାବେ ସେମାନେ
ତେଣୁ କୋଭିଡ ହସ୍ପିଟାଲର ସଂଖ୍ୟା, ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସାହୁ।